ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଦିନିକିଆ ଗସ୍ତରେ ଯାଇ ଯୋରନ୍ଦାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଇ ଯୋରନ୍ଦାରେ ପହଞ୍ଚିଛନ୍ତି। ଯୋରନ୍ଦା ହାଇସ୍କୁଲ ପଡ଼ିଆରେ ଅବତରଣ କରିବା ପରେ କାର୍ ଯୋଗେ ମହିମା ଗାଦିର ଧୁନି ମନ୍ଦିର ପରେ ଭଜନ ମଣ୍ଡପ, ତାପରେ ନୀତି ମନ୍ଦିର ଏବଂ ଗାଦି ମନ୍ଦିରକୁ ଯାଇଛନ୍ତି। ପରେ ପରେ ଦଳକସ୍ଥିତ କୌପୁନୀଧାରୀ ମହିମା ସମାଜର ଅଖଣ୍ଡ ଜ୍ୟୋତି ମନ୍ଦିର ସାନ ମଠ ଗାଦିପୀଠକୁ ଯାଇ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ମୁଖ୍ୟ ଗାଦି ମନ୍ଦିର ପାର୍ଶ୍ୱରେ ଆଲୋଚନା କରିବା ସହିତ ମଠରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଫଳରେ ଯୋରନ୍ଦା ମହିମା ଗାଦି ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କିଛି ପ୍ୟାକେଜ ଘୋଷଣା କରିବେ ବୋଲି ଅନୁମାନ କରାଯାଉଛି।
ବ୍ରହ୍ମଲେ।